Good evening friends. ଆପଣମାନେ ଭାବୁଥିବେ ଆମେ ମା ପୁଅ କୁଆଡ଼େ ବାହାରି ପଡ଼ିଲୁ। ସତ କଥା ହେଲା, ଆପଣ ତ ଜାଣିଛନ୍ତି ମୋ ପୁଅ ଡ୍ୟାନ୍ସ ଶିଖୁଛି। ଏଠି ବ୍ୟାସ ସରୋବରରେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ସେଠୁ ମୋ ପୁଅ
ଦେଇଦବ, ଏଇ ଧୂପ ଦେଇଦେଲୁ।
ଆସିଛି।
ତଳେ ଦେବୁ ଧୂପ।
ନେଇକି ଯିବା ପାଇଁ କହିଥିଲେ। ଆମେ ଆସି ପହଞ୍ଚିଗଲୁ ତାଙ୍କ ଡ୍ୟାନ୍ସ କ୍ଲାସ୍ରେ। ଦେଖନ୍ତୁ, ତାଙ୍କ ସାର୍ ପିଲାମାନେ କେମିତି ପୁରା ପ୍ରିପେୟାର ହେଇକି ପୂଜା କରିକି ନଡ଼ିଆ ମୁଣ୍ଡ ଛୁଇଁ ଦେଉଛନ୍ତି। ସାର୍ ଗାଡ଼ି କରୁଛନ୍ତି। ଆମେ ଏଇନା ବାହାରି ପଡ଼ିବୁ ପୂଜା ସରିଲେ। ଛୋଟ ଛୋଟ ପିଲାମାନେ ତ, ସେଥିପାଇଁ ମାଆମାନଙ୍କୁ କହିଥିଲେ ତାଙ୍କ ସାଙ୍ଗରେ ଯିବାକୁ। ପିଲାମାନଙ୍କ ସହିତ ଆମର ବି ବୁଲିବା ହେଇଯାଉଛି।
ଗୋଟେ ସମ୍ବଲପୁର ଶାଢ଼ୀଟା ପିନ୍ଧିଦେଲୁ।
ଏଠି ବସିକି କେତେବେଳେ ପୂଜା ସରିବ। ପୂଜା ସରିଲେ ଆମେ ସାଙ୍ଗେ ସାଙ୍ଗେ ଆସିଗଲା। ସମସ୍ତେ ଖୁସି ଅଛନ୍ତି। ବଡ଼ ପ୍ଲାଟଫର୍ମ ତାଙ୍କୁ ମିଳିଥିଲା ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ।
କାନ ଫୁଲ ଲଗେଇ।
ଆସିକି ପହଞ୍ଚିଗଲୁ ଆମେ। ଦେଖନ୍ତୁ, ଲୋକ କେମିତି ଯିବା ଆସିବା କରୁଛନ୍ତି। ବହୁତ ଭିଡ଼ ହେଇଛି, ସେତେ ଗାଡ଼ି ଗଲାନି। ଆମେ ଠିଆ ହେଲୁ ଏଠି। ସାର୍ ତାଙ୍କର ଏଇଠି ଠିଆ ହେଇଛନ୍ତି। ସାର୍ କହିଲେ ପିଲାମାନେ ଯିବେ, ଚାଲି ଚାଲି ଯିବାକୁ ପଡ଼ିବ ଆମକୁ। ସମସ୍ତେ ସାର୍
ଥଣ୍ଡା ହଉନି ବୋଧେ, ସେଇଥିପାଇଁ ଥଣ୍ଡା।
କଣ ହେଲା? ଗାଡ଼ି ଯିବନି? ଏଠୁ କେତେ ବାଟ?
ମାସରେ ଥରେ ଧୋଇବି ସେତିକି।
ଚାଲ, ଏଇ ଓଲା।
ଆମେ ଯିବା ସେଇଠି ଦେଖିବା, ସେଇଠି ଦେଖିବା।
ଗାର୍ଡିଆନ ପଳେଇ ଆସ, ଗାର୍ଡିଆନ ପଳେଇ ଆସ। ସେପଟକୁ ଗାର୍ଡିଆନ। ହଁ, ଦେଖା ସାର୍, ମୁଁ ଅଛି। ସବୁ ଚପଲ ରୁହ, ସବୁ ଚପଲ ଖୋଲିଦିଅ।
ମୁଁ ଦେଲି ଆ କଲା ଆ କଲା।
କରିବ ତ ପରିଶ୍ରମ କରିବ। ମୋ ମନ ଖୁସି ପ୍ରୋଗ୍ରାମ।